ପୋଷ୍ଟ ଦେଖନ୍ତୁ, ଦେଶ ଦେଖନ୍ତୁ, ଭିଡ଼ିଓ କର।
ଆଙ୍ଗୁଠି ଦେଖେଇ କଥା ହଉଛୁ।
ହଁ, କର।
ହେଲା, ଆମେ ଆପଣଙ୍କୁ ଆଙ୍ଗୁଠି ଫିଙ୍ଗରିଂ କରି କଥା ହଉଛୁ।
ମତେ ଯୋଉ ଚାକିରି ନେଇଯିବ, ଯୋଉ ଚାକିରି ନେଇଯିବ, ନେଇକି ଦେଖ।
ଚାକିରି ନେବାଠେ ମତଲବ ନାହିଁ, ଆପଣ ସମସ୍ୟା ହେଇଛି ମେଡ଼ିକାଲ ରିପୋର୍ଟ ଦେଲେ।
ଭାଇଙ୍କ ଯାଇଥିଲା ରାଜୀବ ଭାଇ କହିକି, ଶୁଣ, ରାଜୀବ ଭାଇ କହିକି ଭାଇଙ୍କ ଯାଇଥିଲା, କିଛି ହେଇନି।
କିଛି ହେଇନି, କିଛି ହେଇନି। ଯା ରାତି ଆଉ କହିଦିଅ ଆଉଥରେ ଯାଇକି, କହିଦିଅ ଯାଇକିରି ଆଉଥରେ।
ହଉ ହଉ, ଠିକ ଅଛି। କ'ଣ? ହଁ, ଠିକ ଅଛି। ବ୍ୟସ୍ତ କାହିଁକି
ଚାଲ
ଯା, ଆପଣ ଯାଆନ୍ତୁ ନା, ସେ ଆସିବେ, ଯାଆନ୍ତୁ ଯାଆନ୍ତୁ।
ଆପଣ? ଯାଆନ୍ତୁ ସାର୍।
ଚલો ଆମ ଟିମ୍ ଚାଲ।
ଆପଣଙ୍କର କ'ଣ ଅସୁବିଧା ହେଉଛି ରିପୋର୍ଟ ଦିଅନ୍ତୁ,
ଆପଣ ଜଣ ଅଭିଯୋଗ ହେଇଛି,
ରିଟିନ୍ ରିପୋର୍ଟଟା ଦେଇ
ଦେଉନାହାନ୍ତି।
ଲେଖିକିରି ଏସି ରିପୋର୍ଟ ଦେବେ।
ଦେଉନାହାନ୍ତି ଆପଣ, କାହିଁ ଡେରି କରୁଛନ୍ତି?
ଆପଣ ଜଣେ
ଇଏ କ'ଣ ମୋତେ ଯୁକ୍ତି କରୁଛି? ଆପଣ ପଳେଇଲେ
ଡ୍ୟୁଟି ଯିବେ ନା ଆଜ୍ଞା? ସମସ୍ତେ ରହିଥିବେ ନା?
କ'ଣ?
ମୋବିଲାଇଜେସନ୍ ଡ୍ୟୁଟି ଅଛି, ସେମାନେ ଯିବେ ନା?
ଯାଆନ୍ତୁ।
ଆସିଛନ୍ତି ଥାନାକୁ, ଆପଣ ଦେଲେ ମେଡ଼ିକାଲ ରିପୋର୍ଟ ଠିକ୍ ଅଛି ଏବଂ ଆପଣ ଲେଖିକି ଦେବେ ଗୋଟେ, ଏତିକି ତ କଥା।
ନାଇଁ, ଥାନାକୁ ମୁଁ ଶୁଣ, ମୁଁ ଆଜି ଆସିଲି। ଶୁଣନ୍ତୁ, ମୁଁ ଥାନାକୁ ଆସିଲି। ଶୁଣନ୍ତୁ, ଥାନାକୁ ଆସିଲି, ମତେ ଇଏ କ'ଣ କହିଲି? ତମ ବାବୁ କ'ଣ କହିଲେ?
କ'ଣଟା କହିଲେ?
କ'ଣ କହିଲା?
ସେ କହିଲେ ପରା ଲେଖିକି ଦିଅନ୍ତୁ ବୋଲି।
ଶୁଣ ଭାଇ, ମୋତେ ସିନିୟର ଜୁନିୟର ଚଳ ଶିଖେଇବନି।
କ'ଣ ହେଇଛି
Behaviour is already behaviour. ହେଲା, ପୋଲିସ ଭାଷା ମୋତେ ଶୁଣେଇବନି।
କ'ଣ ହେଲା?
ହେଲା, ଆମେ ବି ଜାଣିଛୁ
ସାର୍, ଚଳିବ।
ହଁ,
ଡାକ୍ତରୀ ଭାଷା।
କ'ଣ ହେଇଛି, ଆପଣ ଲେଖିକି ଦେବେ।
ଆମେ ଲେଖିଦେବୁ ସେ,
କ'ଣ ହେଲା କୁହନ୍ତୁ।
ସେ ଏଫଆଇଆର୍ ସହିତ ଯୋଡ଼ିକି ଦେବାର ଥିଲା।
ଆମେ ଲେଖିଦେବୁ ହଣା ହେଇଛି,
ଏଫଆଇଆର୍ କାଇଁ?
ମୁଁ ଦେଇଛି ସାର୍।
ଅଧା ହଣା।
କିଏ ଦେଇଛି?
ଆପଣ କିଛି କରିପାରିବେନି, କିଛି କରିପାରିବେନି।
ଏଇଟା
ଲାଷ୍ଟ ଲେଖିବୁ, ଆପଣ କିଛି କରିପାରିବେନି।
ଆପଣ ଲେଖିଛନ୍ତି?
ଆଜ୍ଞା।
କ'ଣ ହେଇଛି କହିଲେ?
ଏ ସିଗ୍ନେଚର୍ ହେଇନି।
ହେଲା, ଆମକୁ ଶିଖେଇବେନି ପୋଲିସ ଭାଷା, ଆମେ ପଢ଼ିକି ଆସିଛୁ।
ମାର।
ଆପଣ ଲେଖିକି
ଆଉ ଲେଖନ୍ତୁ, ଏତେ ଜିନିଷ ଘଟିଲା କାହିଁକି?
ତାଙ୍କର କାମ ଇଏଟା ଅଛି, ସେଇଟା
ସିଗ୍ନେଚର୍।
ଏତେ ଜିନିଷ
ପେନ୍ ଦିଆଯିବ, ପେପର ଦିଆଯିବ, ଆପଣ ଲେଖିବେ।
ଘଟିଲା କ'ଣ ପାଇଁ? ମୁଁ ତ ଲେଖିଥାନ୍ତି, ଯାଇଥାନ୍ତି। ଏତେ ଜିନିଷ ଘଟିଲା କ'ଣ ପାଇଁ?
ଲେଖିଦେଲେ ଆମେ ଆମର କାର୍ଯ୍ୟାନୁଷ୍ଠାନ କରାଯିବ, କ'ଣ କରାଯିବ କ'ଣ ନାହିଁ ପୋଲିସର। ଆପଣଙ୍କର ନାମ ଅଛି, ଲେଖିକି ଦେଇଛନ୍ତି।
ଆଜ୍ଞା, ଆପଣ ଭିଡ଼ିଓ କଲ୍ କ'ଣ କରୁଛନ୍ତି? ଭିଡ଼ିଓ କଲେ କିଛି ହବନି।
ଏଇଟା CCTV ଲାଗିଛି ସବୁ।
ଲାଗିଛି, ଆପଣ ବହୁତ ଇଏ।
ଆପଣ ବେଶୀ କଥା କହୁଛନ୍ତି, ମୁଁ କଥା କହୁନି, ମୁଁ ଧୀରେ ବସିଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବାବୁ ମାନେ ନୁହଁ, ତମର ବହୁତ।
ଏ ବାବୁମାନେ ସାକ୍ଷୀ ଅଛନ୍ତି। ତମର ତାମର କହିବନି, ତମର ତାମର କହିବୁନୁ, କହିବୁନୁ, ତୁ କହିବୁନୁ।
ଶୁଣ, ତମର ବହୁତ। କ'ଣଟା କରିବ? କ'ଣ କରିବ? କ'ଣ କରିବ?
ଆ ତମେ କ'ଣ କରିବ?
କ'ଣ କରିବ? ମୁଁ କ'ଣ କରିବି ଦେଖିବି।
ଯା ନା କରିବ, ଯା।
ତମେ କ'ଣ କରିବ ଦେଖ।
ଆପଣ ତାହେଲେ ଥାନାରେ କୋଉଥିପାଇଁ ଅଟକ ଅଛନ୍ତି ଆଜ୍ଞା?
ସେମାନେ ଅଟକେଇଛନ୍ତି, ତାଙ୍କ IIC ମୋତେ ମାଇଲେ, ମୋତେ ଧମକେଇଲେ।
କେଉଁମାନେ? ଯେ ଆପଣ ଆସିଥିଲେ ଥାନାକୁ ନା ସେ ଯାଇକି ଆଣିଥିଲେ ଆପଣଙ୍କୁ?
ମୁଁ ଥାନାକୁ ଆସିଛି କମ୍ପ୍ଲେନ୍ ଦେବାକୁ।
କୋଉଥିପାଇଁ ଆଜ୍ଞା?
ସେ କ'ଣ ତା ନା ଅଧିକାରୀ ଗୋଟେ, କିଏ ଅଧିକାରୀ ମୋତେ ମାଇଲେ, ମୋତେ ମାରିଲା ରୋଡ଼ରେ।
ଆପଣ ଡ୍ରିଙ୍କ କରିଛନ୍ତି ଆଜ୍ଞା?
ନା ନା
ଆପଣଙ୍କ ବାସୁଛି ଆଜ୍ଞା, ଆପଣ ଡ୍ରିଙ୍କ କରିଛନ୍ତି?
ନା ନା, ଆପଣଙ୍କୁ ଆସିଲେ ମୁଁ କ'ଣ କରିବି? ମୁଁ ଡ୍ରିଙ୍କ କରିନି।
ଆପଣଙ୍କ ନାଁଟା ଆଜ୍ଞା?
ନାଁଟା ଏଇ ଭିଡ଼ିଓ ରେକର୍ଡ଼ିଂ କରି ବାହାର କରିବ ସମ୍ବାଦ ସମାଜ କୋଉଥିରେ?
ନା ନା ନା, ଆପଣଙ୍କର ନାଁଟା କ'ଣ ଆଜ୍ଞା? ଆପଣଙ୍କ ନାଁଟା ଆଜ୍ଞା?
ହସ୍ପିଟାଲ ନେଇଯିବେ ଭାଇ,
ନାଇଁ ନାଇଁ, ହସ୍ପିଟାଲରେ ଆପଣ ନାଁଟା କହୁନାହାନ୍ତି। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆପଣ ହସ୍ପିଟାଲ ନେଇଯିବେ।
ନା ନା, ଆପଣଙ୍କ ନାଁଟା ଆମେ ଜାଣିବା ଦରକାର।
ଆପଣ ପଚାରି ଦେଉନାହାନ୍ତି ସାର୍ଙ୍କୁ, ସାର୍ଙ୍କ ପାଖକୁ ଯାଇଥିଲେ ପଚାରି ଦେଉନାହାନ୍ତି।
ଆପଣଙ୍କ ନାଁଟା କହିତେ କ'ଣ ଅସୁବିଧା ଅଛି ଆଜ୍ଞା? ନାଁଟା କହୁନାହାନ୍ତି ଆପଣଙ୍କର।
ଆପଣ ସେଠି ପଚାରି ଦେଉନାହାନ୍ତି ସାର୍ଙ୍କୁ। ମୋ ନାଁ ମୁଁ କାହିଁ କହିବି? ଆପଣ ପଚାରି ମୁଁ ଯାଇଥିଲି ସାର୍ଙ୍କୁ।
ଯେ ଆପଣଙ୍କର ଯଦି ଆପଣ ଦୋଷ କରିନାହାନ୍ତି, ଆପଣ କମ୍ପ୍ଲେନ୍ ଦେଇତେ ଆସିଥିଲେ ଆଜ୍ଞା, ଆପଣଙ୍କ ନାଁଟା କହିବାରେ କ'ଣ ଅସୁବିଧା ଅଛି ଆଜ୍ଞା? କହୁନାହାନ୍ତି।
ଅସୁବିଧା ଏଥିପାଇଁ ଅଛି କାରଣ ଏମାନେ ମୋତେ ଜାବଡ଼ା ମାରିଛନ୍ତି।
ଆଜ୍ଞା ହଁ, ଯଦି IIC ବର୍ତ୍ତମାନ IIC ଛୁଟିରେ ଅଛନ୍ତି, ଆପଣ ତାପରେ କହୁଛନ୍ତି IIC ଜାବଡ଼ା ମାରିଲେ, ଠିକ୍ କଥା ଆଜ୍ଞା।
IIC ଜାବଡ଼ା ମାରିଲେ। ନାଇଁ ନାଇଁ, IIC ନୁହଁ, IIC ଅଛନ୍ତି ତାଙ୍କ ପୋଷ୍ଟରେ।
ହଁ, ଥାନାର ଯେକୌଣସି ଷ୍ଟାଫ୍ ଆପଣଙ୍କୁ ଜାବଡ଼ା ମାରିଛନ୍ତି, ତ ଆପଣଙ୍କର ଦୋଷ ନାହିଁ, ସେ ଆପଣଙ୍କୁ ଜାବଡ଼ା ମାରିଛନ୍ତି, ତ ଆପଣଙ୍କ ନାଁଟା କହିବାରେ କ'ଣ ପ୍ରୋବ୍ଲେମ୍ ରହିଛି ସାର୍?
ଜାବଡ଼ା ମାରିଲା। ହଁ ହଁ, ଯେ ଆପଣ ତ ଆପଣଙ୍କ କଥାଟା ରେକର୍ଡ଼ିଂ କରୁନାହାନ୍ତି,
କେଉଁ କଥାଟା ଆଜ୍ଞା?
ଆପଣ ଯେଉଁଟା କହୁଛନ୍ତି।
ହଁ, ମୁଁ ରେକର୍ଡ଼ିଂ ହେଉଛି ଆଜ୍ଞା, ଅନ୍ ରେକର୍ଡ଼ରେ କହୁଛି ଆଜ୍ଞା। ଆପଣଙ୍କ ନାଁଟା କହିବାରେ କ'ଣ ଅସୁବିଧା ରହିଛି ଆଜ୍ଞା?
ଭାଇ, ଘରୁ ଫୋନ୍ ଆସିବ।
ହଉ, ଟିକେ।
ଆପଣଙ୍କ ନାଁଟା କହୁନାହାନ୍ତି ସାର୍।
ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା
ଭିଡ଼ିଓ କଲେ, ଇଏ କଲେ, ସମସ୍ତେ ମୋଠୁ 1000 ଟଙ୍କା 1200 ଟଙ୍କା ଚାନ୍ଦା ନିଅନ୍ତି, ଆଉ ପୁଣି ମୋଠୁ ଇଏ ନିଅନ୍ତି।
ଯେ ଆଜ୍ଞା ଆମେ ଆପଣଙ୍କୁ କିଏ ନେଉଛି ଆଜ୍ଞା? କିଏ ନେଉଛି
ମିଡ଼ିଆ ବାଲା ନିଅନ୍ତି,
ଆଜ୍ଞା?
ମିଡ଼ିଆ ବାଲା ନିଅନ୍ତି।
ଆପଣଙ୍କ ନାଁଟା କ'ଣ ଆଜ୍ଞା? କେଉଁ ମିଡ଼ିଆ ନେଉଛି?
ଆଜ୍ଞା,
କେଉଁ ମିଡ଼ିଆ ନେଉଛି ଆଜ୍ଞା?
କିଏ ନେଉଛି ନେଉଛୁ ଆଉ। ଠିକ୍ ଅଛି।
ଆପଣ ଡାକ୍ତର ତ?
ନା।
ଆଉ କମ୍ପାଉଣ୍ଡର?
ହଁ, ହେଇଥିବ।
ଉତ୍ପାତ କ'ଣ ପାଇଁ ହେଲେ ଏଠି ଆସିକି?
କିଛି ଉତ୍ପାତ ନାହିଁ।
କ'ଣ ମାରପିଟ, ଝଗଡ଼ା ଝାଟି, ସମସ୍ତଙ୍କ ସାଙ୍ଗେ ଉତ୍ପାତ ହେଲେ ବୋଲି ଅଭିଯୋଗ ହେଲା।
ନା ନା ନା, କିଛି ନାହିଁ।
ଆପଣ କରଞ୍ଜିଆ ହସ୍ପିଟାଲରେ ଅଛନ୍ତି?
ନା।
ଆଉ?
ନାହିଁ।
କୋଉ କୋଉ ମିଡ଼ିଆକୁ ଦିଅନ୍ତି ପଇସା?
ଶୁଣନ୍ତୁ, ଆପଣ ମୋର ଭିଡ଼ିଓ କରନ୍ତୁ।
କୋଉ କୋଉ ମିଡ଼ିଆକୁ ପଇସା ଦେଇଛନ୍ତି?
କୋଉ କୋଉ ମିଡ଼ିଆକୁ କେବେ ଦେଇଥିଲେ?
କୋଉ ମିଡ଼ିଆ କହୁନ?
ଆପଣ ଏବେ କହିଲେ 5,000।
500 1000 ମିଡ଼ିଆ ପରା।
ନା, ଆପଣ ଭାବୁଥିବେ ଭୁଲ।
ଆଉ ଏଇ 100 200 ଟଙ୍କା ଡାକ୍ତର ଆପଣ ନା କିସ?
ଆପଣ ଏବେ କହିଲେ 5,000।
ମଦ ପିଇକି ଉତ୍ପାତ ହେବେ ନା କିସ?
100 ଟଙ୍କିଆ।
ଆପଣଙ୍କ ବାପାଙ୍କ ନାମ କ'ଣ, ଏ ଯେଉଁ MLA ଅଛନ୍ତି?
100 ଟଙ୍କା ଡାକ୍ତର ନାଇଁ?
ବାପା ନା କିଛି ନାହିଁ।
ଏବେ MLA ଆପଣଙ୍କ ବାପା MLA ଅଛନ୍ତି।
MLA ନା ନେଇକିରି ତମକୁ ଦେଉଛନ୍ତି ଏଠି?
ମନୀଷ ଛୋଟରାୟ।
ସେ କୋଉ ରାଜ୍ୟର? କୋଉ ରାଜ୍ୟର?
ଓଡ଼ିଶାର ପୁରା ହଁ,
ଓଡ଼ିଶାର?
ତୁମେ ଆଚାର୍ଯ୍ୟ, ସେ ଛୋଟରାୟ, ବାପ ପୁଅରେ ବି ଅଲଗା ଅଲଗା।
ହଁ, ଅଲଗା ଅଲଗା।